ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ମଙ୍ଗଳବାର। ସକାଳୁ ରୋଷେଇ ହେଉଛି ଭାତ, ଡାଲି ଆଉ ଏଠି ରହିଲା ପତ୍ରକୋବି। ଏଟାକୁ କାଟିକି ତରକାରୀ କରିବି। ଦେହ ଟିକେ ଭଲ ହେବାକୁ ନାହିଁ ଏପର୍ଯ୍ୟନ୍ତ। ଆଉ ଯାଏ ଶୀଘ୍ର ଶୀଘ୍ର ରୋଷେଇ କରେ, ଟାଇମ୍ ହେଇଗଲାଣି। ଭାତ ଆଉ ଟିକେ ହେଲେ ହେଇଯିବ। ଆଉ ଯାଏ ପତ୍ରକୋବି ଫେର ମସଲା ମସଲି ରେଡ଼ି କଲେ ଯାଇକି ଏଇଟା ହେବ। ଏଠି ପତ୍ରକୋବି କଟା ଚାଲିଛି। ଅଧା ମୁଁ କାଟିଦେଲି ଆଉ ଅଧା ଇଏ କାଟି ଦେଉଛନ୍ତି। ଭାତ ହେଇଗଲାଣି, ଡାଲିଟା ଖାଲି ଛୁଙ୍କ ମରା ହେବ। ରୁଟି ରାଗ ହେଇନି, ତରକାରୀ ରାଗ, ରୁଟି ତରକାରୀ।
ଖାଇବ ଦେବି।
ଏଠି ସଜଡ଼ା ହେଇଛି ଟିଫିନ୍ ନେବେ ବୋଲି କାକୁଡ଼ି, ଡାଲି, ଭାତ ଆଉ ରୁଟି ତ ଏବେ ଖାଉଛନ୍ତି। ଆମ ଏଇଟା ତରକାରୀଟା ବାଢ଼ି ଦେଉଛି ତାଙ୍କର। ଓ କ'ଣ କହୁଛି? ଏଇଠି ଏବେ ଟିଫିନ୍ ପ୍ୟାକ୍ କରିକି ନେବେ। ଆଉ ଟିକେ ଆଚାର ନେଉଛନ୍ତି। ଆଚାର କିଣା ହେଇକି ଆସିଥିଲା ଆମର। ଆଚାର ଟିକେ ନେଇଗଲେ। ଝିଅ କ'ଣ କରୁଛି? ଇସୁ ମା, ତମେ ଖାଇଲନି କ'ଣ? ଖାଇଲୁନି? ଆଁ, ଖାଇବୁନି? ନେଇଯିବି ଭାତ ଡାଲି ଏଇନା ଖାଇବ ଯେ ସେ ମାଗିଲା ବୋଲି ଖାଇବୁନି? ତା ବାପା ସାଙ୍ଗେ ବସି ରୁଟି ଖାଉଥିଲା। ଇସୁ କାନ୍ଦୁଛି ତା ବାପା ସାଙ୍ଗେ ଅଫିସ୍ ଯିବ ବୋଲି। ପ୍ୟାଣ୍ଟ ପିନ୍ଧିଲାଣି, କହୁଛି ବାପା ମୁଁ ଅଫିସ୍ ଯିବି।
ଝାଳ ହେଇଯାଇଛି ଆଉ କଣ କରିବା? ଶୁଖୁନି ବା, ଗରମ ହଉଛି। ବିହାର।
ହୁଁ।
ବିହାରର।
ବିହାରର।
ଭଲ ପିଲାଟା।
କିଏ ଇଏ?
ଅଫିସ ମ୍ୟାନେଜର ବା।
ତମ ଅଫିସ୍ ମ୍ୟାନେଜର ନା ସେ ଅଫିସ୍ ମ୍ୟାନେଜର?
ଆଁ?
ତମ ଏଇ ଅଫିସଟା ନା?
ଏଇ ଅଫିସର।
ଫାଷ୍ଟ କହୁଥିଲ ଭଲ ନୁହଁ ଟିକେ।
ଆଁ?
ଭଲ ନୁହଁ।
କୋଉଠି ତା କଥା କୋଉଠି କହୁଥିଲି?
ଯେ ଗାଡ଼ି ଫାଡ଼ି ବୁଝାବୁଝି କରୁଛି ସେ କିଏ?
ଆଁ?
ଗାଡ଼ି ଫାଡ଼ି ବୁଝାବୁଝି କରୁଛି।
ଗାଡ଼ି ଏଠାର ଖାଇକି ବଡ଼ ହେବ। ଦେଇଦି ରହିଲା ଲଗେଇବୁ।
ଅଛି ଘରେ ଲଗେଇବୁ।
ଯାଉଛି ମାମା ଅଫିସ, ବାଏ ବେଟା।
ତାକୁ ଟିକେ ତଳକୁ ନେଇଯା, ଯା ବାପା ସାଙ୍ଗେ ତଳକୁ ଯା, ଯାଇକି ଆସିବୁ ଯା। ନା ନଉନା, ଯା।
ଯା।
ଆଉ ଯିବୁନି?
ନା।
ଆଜି ଦେଖନ୍ତୁ ଗଦାଏ ସାର୍ଟ ପ୍ୟାଣ୍ଟ ଥୁଆ ହେଇଛି, ଏ କୁଣ୍ଡରେ ରହିକି ଫୁଲ୍ ହେଇଗଲାଣି। ଏତକ ସଫା କରିବି ଏଇନା। ଆଉ ଏଇଠି ଯାଉଛି ଇସୁ ମାମା ଯାଉ ସଫା କରିବାକୁ। ସଫା କରିବି ଆଉ ଏ ଗଦି ଗୁଡ଼ାକ ଏଗୁଡ଼ା ସବୁ ଟିକେ ନେଇକି ଖରାରେ ପକେଇଦେବି। ଝିଅ ଉଠିଲା, ଖାଇଲା ପିଇଲା, ପୁଣି ଶୋଇ ପଡ଼ିଥିଲା, ନିଦ ମାଇଲା ବୋଲି ତାକୁ। ଆଉ ଯାଏ ଏଗୁଡ଼ା ବତୁରା ବତୁରି କରିକି ସଫା କରିବା।
ଏଇଠି ପୁରା ବାଲ୍ଟିରେ ବାଲ୍ଟି, ମୋ ଅଣ୍ଟା ପିଠି କ'ଣ ହେଇଗଲାଣି। ଆଗ ସଫା କରିକି ତାଙ୍କର ପ୍ୟାଣ୍ଟ ସାର୍ଟ ଏରା ସବୁ ସଫା କଲି। ଏବେ ଯାଉଛି ଏଗୁଡ଼ା ଛାତ ଉପରେ ନେଇକି ଶୁଖେଇବି। ଆଉ ଏତକ ସଫା କଲାବେଳକୁ ହାଲକ ଶୁଖିଗଲାଣି। ସଫା କଲାବେଳକୁ ଦିହ ହାତ ଆଗ କ'ଣ ହେଇଗଲାଣି, ଗୋଡ଼ ହାତ କ'ଣ ହେଇଯାଉଛି ଏତେକ ସଫା। ତାପରେ ଗଦି ଫଦି ଗୁଡ଼ା ଟେକିକି ନେଇକି ସବୁ ଛାତ ଉପରେ ପକେଇଲି। ଟିକେ ଖରା ବାଜିଲେ ଟିକେ ମାନେ ଭଲ ଶୁଆଶୁଇ କରୁଛୁ। ଟିକେ ଖରା ବାଜିବା ପାଇଁକି ନେଇକି ପକେଇଛି। ଏତକ ପୁଣି ନେଇକି ଫେରେ ପା ପୋଛ ହେରିକା ସବୁ ନେଇକି ଖରାରେ ପକେଇଛି। ଝିଅ ପାଣି ଫାଣି ଢଳା ଢଳି କରିଦେଇ ଇଏ କରେ, ସେଇ ପା ପୋଛ ନେଇକି ନା ତାପରେ ପକେଇଦେବ। ହଁ, ତାପରେ ନେଇଛି ଅବସ୍ଥା ଏକାଥରେ ଶୁଖେଇ ଦେଇକି ଆସିଲେ ଗାଧେଇବି, ଝିଅକୁ ଗାଧେଇ ଦେବି। ଯାଏ, ଯାଉଛି ଛାତ ଉପରକୁ ପୁଣି। ଏବେ ମୁଁ ଆଣିଛି ଖାଇବା ପାଇଁକି ଭାତ, ଡାଲି, ଆଉ ଗୋଟିଏ ଜାଗାରେ ନେଇଯାଇଛି, ଆଉ ଏଇଟା ପତ୍ରକୋବି ତରକାରୀ। ଆଉ ଝିଅ ଏଇଠି ଶୋଇଛି। ସକାଳେ ଖାଇଥିଲି ରୁଟି ଗୋଟେ ଆଉ ପତ୍ରକୋବି ତରକାରୀ ଟିକେ, ଆଉ ଏବେ ଖାଇଦେଉଛି। ନିଦ ପାଇଲାଣି ସୁନ୍ଦରୀ? କ'ଣ କହୁଛୁ ବା? ଯା। ସିଏ ଖାଇସାରିଲାଣି, ସିଏ ବି ସେଇ ଭାତ, ଡାଲି, ପତ୍ରକୋବି ତରକାରୀ ଖାଇଲା। ପତ୍ରକୋବି ଏମିତି ଖାଏ ନା, କିନ୍ତୁ ତାକୁ ଚକଟିକି ଦେଇଦେଲି ନା, ଖାଇଦେଲା। ମଟର ଖାଇବୁ? ଡାଲିରେ ଗୋଟେ ଗୋଟେ ବୁଟ ପଡ଼ିବ। ବୁଟ ବା କୋଉଠି ରାଗ? ତୁ ମାଗିଲୁ ଟି? ଏରେ ଆଁ କର, ଏଇଠି ତୁ ନେ, ମୁଁ ଥୋଇଛି, ତୁ ନେ, ହାତରେ ଖାଇବୁ। ରାଗ ନୁହଁ, ମାମା ଦେଇଥିଲା କି ନାହିଁ? ଆଁ କର। ଆରେ ଇସୁ, ହେଲା, ଖା, ଚୋବେଇକି ଖା। ହଉ, ମୁଁ ଯାଏ ଖାଇଦିଏ, ତାପରେ ଦେଖିବା ତାକୁ ଶୁଆଏ। ସେ ତ ଶୋଇଛି, ଶୋଇବ କି ନାହିଁ କେଜାଣି, କହୁଛି ତ ଶୋଇବି ବୋଲି। ଇସୁର ଆଜି ଶୁଆ ଶୁଇ ନାହିଁ, ଏଇଠି ବସିକି ଖେଳୁଛି ଇଟା ପଥରରେ। ଖେଳ, ଖଟ ଉପରେ ଅସନା କରିବୁନି ସବୁ ପରିକା। ଏଇଠି ବସିକି ଖେଳ ଖେଳ, ବସୁନୁ ଖେଳ ଖେଳେ ମା। ଆ ଖଟ ଭିତରେ ପଶନା, ବାହାରକୁ ଆ। କିଛି କରିଦେଲୁ। ପଳେ ଅଫିସରୁ ପଳେଇ ଆଇଲେଣି, ନାସପାତି କାଟିକି ଦେଇଛନ୍ତି ଖାଇବାକୁ।
ବସିକି ଖା।
ଏଇଠି ଝିଅ ଖାଉଛି। ଝିଅ, କ'ଣ ଖାଉଛୁ? ଆ।
ବସିକି।
ବାସ କଣ ଖାଉଛି? ଦି ହାତ ଗୋଟେ ମୋବାଇଲ ଗୋଟେ ଏଇଟା। ଏଇଟା ଖାଉନି ସେ, ଏଇଟା ଖାଉନି।
ଚାଲ, ହାପି ବାର୍ଥଡେ ଟୁ you. ଚલો।
ଏଠି କଦଳୀ ଆଉ ନାସପାତି ଟିକେ ଆସିଛି। ଏଇଟା ଟିକେ ଦବି ଯାଇଛି ନାସପାତିଟା, ଏଇଟା କାଟ।
ଦେଖିଆ। ହଁ।
ଆଉ ଗୋଟେ ଫେସ୍ ୱାଶଟେ ଆଇଛି।
ନା।
ଫେସ୍ ୱାଶ୍ ଗୋଟେ ଆସିଛି, ତା କଭର କେମିତି ଆଇଛି, ଜାଲି ଜାଲି ହେଇଛି। ହଁ, କମା। ଏଇଟା ସୋମବାର ସନ୍ଧ୍ୟାବେଳର ମୁଁ ଟିକେ ଭିଡ଼ିଓ ବନେଇଛି, ଆଉ ସୋମବାରର ମଙ୍ଗଳବାରର ଭିଡ଼ିଓ ମୁଁ ଛାଡ଼ିବି। ଆଉ ଏଇଟା ମାର୍କେଟରୁ ଆଣିଥିଲେ। ଏଇଟା ବାଦାମ ଆସିଛି, ଏଇ ଯେଉଁ ଆଲମଣ୍ଡଟା। ତାପରେ ଏଇଟା ହେଉଛି ଅଖରୋଟ।
ଏଇଟା ଚିକେନ ମସଲା। ଆଉ ଏ ଯେଉଁ ଦଉଛି ବାଦାମ, ଅଖରୋଟ ହେରିକା ଯେଉଁ ଆସିଛି, ଝିଅର ଛତୁଆ ପାଇଁ ଆସିଛି। ଆଉ ଏଇଟା ଗୋଟେ ସୋରିଷ ତେଲ ଆସିଛି। ଏଇଟା ଚୁଡ଼ା, ଆଉ ଏଇଟା ହେଉଛି ମିକ୍ସ ଡାଲିଟା, ଆଉ ଏଇଟା ହେଉଛି ବୁଟ ଦଉଛି ବୁଟ, ଆଉ ଏଇଟା କାଜୁ, ଶୁଖିଲା ଲଙ୍କା, ମଟର, ଶାଗୁ। ମା, ଶାଗୁ ଚିରିଯିବ ଶାଗୁ। ଆଉ ଏଇଟା ହେଉଛି ଚଣାଟା, ଏଇଟା ବୁଟ, ଏଇଟା କାବୁଲି ଚଣାଟା ଛୋଟଟା। ଉଠୁ, ମୁଁ ଏଇ ଆଲମଣ୍ଡ ଏଇଟା ବାପାକୁ କହ, ତୁ ବାଦାମ ମାଗୁଥିଲୁ ଖାଇବାକୁ, ଯା କହ ବାପା ଦେଲ, ଯା କାଚା ବାଦାମ ଖା। ଏଇ ସବୁ ଜିନିଷ ଗୁଡ଼ାକ ଆସିଛି। ତାପରେ ହେଉଛି ପରିବା ଆସିଛି। ପରିବା ଆଣିଛନ୍ତି ପତ୍ରକୋବି ଆଉ ବାଇଗଣ ଆଣିଛି। ଆଉ ଗୋଟେ ଆମର ନୂଆ ଜିନିଷ ଆସିଛି, ସେଇଟା ହେଉଛି ବାସନ ଷ୍ଟାଣ୍ଡ। ଏଇଠି ଏଇ ବାସନ ଷ୍ଟାଣ୍ଡଟା ଆସିଛି। ଏଇ ବାସନ ଗୁଡ଼ା ମୁଁ ଏମିତି ତଳେ ରଖୁଥିଲି ନା, ଏଥିପାଇଁ। ଦେଖନ୍ତୁ, ବଢ଼ିଆ ହେଇଛି ନା ଏ ବାସନ ଷ୍ଟାଣ୍ଡଟା? ଏମିତି ଏଇପଟେ ପାଣି ସବୁ ଝଡ଼ିବ, ଆଉ ଏଇଠି ଚାମଚ ଫାମଚ ହେରିକା, ଡଙ୍କି ଫଙ୍କି ହେରିକା ସବୁ ରଖାହବ, ଆଉ ଥାଳି, ପ୍ଲେଟ୍ ଫ୍ଲେଟ୍ ଆଉ ଯାହା ସବୁ ଏମିତି କ'ଣ ରଖାହବ। ଦେଖନ୍ତୁ, ବଢ଼ିଆ ହେଇଛି।
କଦଳୀ।
ଝିଅ କାଲି ମାଗୁଛି କଦଳୀ।
ନାସପାତି ଖାଉନୁ? କଦଳୀ ବା ଖାଇଲୁ ନା? ପେଟ କଣ ହବନି ମା?
ଖାଆନ୍ତି କି ନ ଖାଆନ୍ତି ମା, ପଡ଼ିବୁ, ମୁଁ ଜାଣିନି।
ଖାଇବାର କଣ ଅଛି?
କ'ଣ କହୁଛୁ? କ'ଣ କହୁଛୁ? ଆମେ ଶୋଇ ପଡ଼ିଥିଲୁ। କ'ଣ ଖାଇବୁ ଇସୁ? କ'ଣ ଖାଇବୁ? ହଁ, ଏଇଟା ଟିକେ ଟେଷ୍ଟ କଲୁ। ଏଇଟା କେମିତି ଆମ୍ବ ଭଳିଆ ଲାଗୁଛି। ନେ, ଏଇଟା ଖାଉନି, ନେ।
ଟେଷ୍ଟି। ଆମେ କେତେ ଖାଉଛୁ ମାମାର ମୋର।
ବାବା, କଣ ଖାଇବ? କଣ ଖାଇବ? ଏଇଟା।
ଏଇଟା ଖାଇଛ, ଏଇଟା ମୁହଁରେ ଲଗେଇବ, ଫେସ୍ ୱାଶ।
ମୋ ପାଇଁ?
ହଁ, ତୋ ପାଇଁ ନେ। ଖାଇବୁନି ଏଇଟା? ଆଉ କ'ଣ ଖାଇବୁ? ଫୁଟବଲ ଖେଳ ହଉଛି ଆମର। କୁଆଡ଼େ ଗଲା କିରେ ସୁଲୁ?
ମାର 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 ମାର।
କୁଆଡ଼େ ଲୁଚିଛି କାଇଁ ମୋ ପଛପଟେ ସେ?
ମାରୁନୁ, ତୋ ମୁଣ୍ଡକୁ ମାରିବ।
ଏ, ମୋ ମୁଣ୍ଡକୁ ମାରିବୁନି। ବଲ ଖେଳୁଛନ୍ତି ବାପ ଝିଅ ବସିକି। ଜାଣୁ, ତୁ ବାପାକୁ ମାରୁନୁ, ମତେ କଣ ମାରୁଛୁ?
ମାର ମାର।
ନଙ୍ଗୁଳୁ ଯା ସାଡ଼େ। ହଁ, ମୁଁ ମାରିଦେଲି ବଲ, ତୁ ମାରିନୁ।
ବାବା ମା ଖେଳୁଛନ୍ତି।
ବାବା ମାମା ଖେଳୁଛନ୍ତି।
ବାବା ଖେଳୁଛନ୍ତି।
ମାଲୋ, ମୋ ମୋବାଇଲ ଭାଙ୍ଗିଦବ ନା କଣ?
ସୁଟିଂଟା ଭଲ ହେଇଥିବ।
ସୁଟିଂଟା ଭଲ ହେଇଥିବ।
ଆଉ ମୋବାଇଲ ପାଖକୁ ଯାଇଥିବ ବଲଟା।
ହଁ, ଯା।
ବାବା ମା।
1, 2, 3, 4, 5, 6, 7, 8, 9, 10।
ତମେ ସେମିତି ଡେଉନ, ସେ ଯେମିତି ଡେଉଁଛି। ତମେ ସେମିତି ଡିଅଁ। ଚୋଲ ହେଇ ରେ, ମତେ କଣ ଚୋର କହୁଛୁ? ଏବେ ଟାଇମ୍ ହେଇଗଲାଣି 7ଟା। 4ଟା 5ଟା ବେଳେ ଯେଉଁ ବର୍ଷା, ସବୁ କପଡ଼ା ଯେଉଁ ଉପରେ ଶୁଖିଥିଲା ଏଇଠି ଆଣିକି ସବୁ ପକେଇ ଦେଇଛି। ଆଉ ଓଦା ଟିକେ ଟିକେ ଅଛି, ଶୁଖି ନଥିଲା ଭଲରେ, ବର୍ଷା ପବନ ଆସିଲା ଯେ ନେଇ ଆସିଲି। ଏବେ ଯାଉଛି ଟିକେ ବାଇଗଣୀ ଛାଣିବି। ଏ ଦୁଇ ଜଣ ଯାକ କ'ଣ ମୋବାଇଲ ଦେଖୁଛନ୍ତି ବସିକି। ଆଉ ଯାଉଛି, କହୁଛନ୍ତି ବାଇଗଣ ଟିକେ ଛାଣିବା, ବର୍ଷା ପାଗକୁ ବାଇଗଣୀ ଟିକେ ଦେଖିବା, ଚାଲ ଛାଣିଆ ଖାଇବା। ଆଉ ବାଇଗଣୀ ଛାଣିବା ପାଇଁକି ଏଇ ଗୋଟିଏ ବାଇଗଣ ନେଇଛି, ଆମେ ଏତେ ଖାଇବୁନି। ଏଇ ଗୋଟିଏ ବାଇଗଣକୁ କାଟିକି ବାଇଗଣୀ କରିଦେବା। ଆଉ ଏବେ ବାଇଗଣୀ ଛାଣିବା ପାଇଁ ବାଇଗଣ ଗୋଟେ କାଟି ଦେଇଛି, ଟିକେ ମଞ୍ଜି ହେଇଯାଇଛି ବାଇଗଣଟା। ଆଉ ଆକୁ ଧୋଇକି ଧୋଇଦେବା। ଏଇଟା ବେସନ। ବେସନ ଦେହରେ ମୁଁ ଲୁଣ ଟିକେ, ହଳଦୀ, ଲଙ୍କା ପାଉଡ଼ର ଟିକେ, ମସଲା ଗୁଣ୍ଡ ଟିକେ ପକାଇ ଦେଇଛି। ତାକୁ ଟିକେ ଗୋଳେଇ ଦେବା ପାଣି ଦେଇକି। ଭଲରେ ଗୋଳେଇ ଦିଏ ତାକୁ। ବାଇଗଣ ଧୋଇକି ରଖିଦେଇଛି। ଆଉ ଏଠି ପତଲା ଘୋଳ ଗୋଟେ ପ୍ରସ୍ତୁତ କରିଦେଇଛି। ଆଉ ଟିକେ ପାଣି ପଡ଼ିବ। ପତଳା ଯେତେ ହେଲେ ଟିକେ ଭଲ। ଆଉ ଏପଟେ ତେଲ ଗରମ ହେଉଛି। ଆଉ ଦେଖନ୍ତୁ, ଏଠି ଗୋଟେ ଗୋଟେ ନେଇକି ଏମିତି ଗୋଳେଇକି ପକେଇ ଦେଉଛି। ହାତଟା ହେଇଗଲାଣି ତ, କାଢ଼ିଦେବା। ଆଉ ଏଠି କାଢ଼ୁଛି। ଅଳ୍ପ ତେଲ ବୋଲି ଟିକେ ତେଲ ପିଇ ଦେଉଛି। ଛଣା ହେଇଗଲା, ତାପରେ ଟିକେ ସସ୍ ଟିକେ ପକେଇଦେବି, ନେଇଯିବି। ଆଉ ସସ୍ ପକେଇଦେଲେ ଏବେ ଆଉ ନେଇକି ଦେବି ଖାଇବାକୁ। ଗରମ ଅଛି, ରାଗିକି ମୋ ଉପରେ ନିଆଁ। କାହିଁକି କମ ତେଲରେ ଛାଣିଲୁ, ବେଶୀ ତେଲ ପିଇଗଲା। ଭଲ ହେଇଛି, କିନ୍ତୁ ତେଲ ବେଶୀ ପିଇଗଲା। ମୁଁ କହିଲି ଅଳ୍ପ ତେଲ ଥିଲା ବୋଲି ଅଳ୍ପ କଲି, ଅଳ୍ପ ରଖିଦେଇଥିଲି। ମୁଁ କହିଲି ସେ ତେଲ ବି ଯଦି ଛାଣିଦେବି, ମାନେ ଗୁଣ୍ଡ ଗୁଣ୍ଡ ପଡ଼ିକି ହେଇଯିବ ବୋଲିକି। ସାମାନ୍ୟ ସାମାନ୍ୟ ବାଇଗଣୀ ସକାଶେ କେତେ ଗାଳି ଖାଇଲାଣି ହେଲା। ସାମାନ୍ୟ ବାଇଗଣୀ ସକାଶେ କେତେ ଗାଳି ଖାଇଲି, ପାଟି ଖାଇଲି। ମୋତେ ପାଟି କଲେ, କହିଲେ ତେଲ ଗୁଡ଼ାକ ବେଶୀ ହେଇଯାଇଛି। ତେଲ ଖାଇଲେ ବି ଦେହ ପାଇଁ ଭଲ ନୁହଁ ନା। ତତେ କହିଛି ଯେତେବେଳେ ଛାଣିବୁ ଟିକେ ବେଶୀ ତେଲ ପକେଇକି ଛାଣିବୁ, ତୁ କ'ଣ ପାଇଁ କମ୍ ତେଲ ପକେଇକି ଛାଣିଲୁ? ରାଗି ଯାଇଛନ୍ତି।
ବାଇଗଣୀ ପାଇଁ ଗାଳି ଶୁଣିଲି, କ'ଣ କହିବି? ଏବେ ରାତିରେ ହବ ଡାଲମା ଆଉ ରୁଟି। ଆଳୁ ବାଇଗଣ କାଟିକି ପକେଇ ଦେଇଛି। ଏଠି ରହିଲା ଡାଲି, ଆଉ ଟିକେ ଲୁଣ ହଳଦୀ ଏକା ପକେଇକି ତାକୁ ସିଝେଇ ଦେବା। ଏ ପାଣି ଆଣେ। ଲୁଣ, ହଳଦୀ, ଟିକେ ମସଲା, ଧନିଆ ପତ୍ର ହେରିକା ପକେଇ ଦେଇଛି। ଏବେ ଏଇଟା ତେଲଟା କାଢ଼ିଦେବା ବୋତଲକୁ। ୟାଙ୍କୁ ଦେଇଦେଇଛି ଖାଇବାକୁ ରୁଟି ଡାଲମା, ଏ ତାଙ୍କର ଖାଇବେ। ମୁଁ ଆଉ ଟିକେ ହେଲେ ମୋତେ ଭୋକ ନାହିଁ।
ଖାଇବୁ?
ମୁଁ ସନ୍ଧ୍ୟାବେଳେ ଖାଇଥିଲି ସେ କଦଳୀ ଆଉ ନାସପାତି ଖାଇଛି, ମୋତେ ଭୋକ ନାହିଁ ଖାଇବାକୁ। ମୁଁ କହିଲି ତମେ ଖାଅ, ମୁଁ ଟିକେ ଲେଟ୍।
ଖାଉଥିଲୁ ସକାଳୁ।
ଗଲୁ। ଆଉ ଆଜି ମୋ ଉପରେ କ'ଣ ପାଇଁ ରାଗିଲ?
ମୁଁ ପାଇଁ ରାଗିବୁ?
ବାଇଗଣୀ ଯେତେବେଳେ ଛାଣିଥିଲି।
ବାଇଗଣ ତେଲ ଦଉନୁ ଖାଲି। ଏ ଇଏ କ'ଣ?
କ'ଣ ହେଲା କହିବଟି? କାହିଁ ରାଗିଲ କୁହ।
ବାଇଗଣ ଛାଣିଛୁ ଯେ ଖାଲି ତେଲିଆ ତେଲିଆ ଦେଖାଯାଉଥିଲା, ଆଉ ରାଗନ୍ତା କ'ଣ? ତେଲ ସିନା ଯେତିକି ତେଲ ଦବା କଥା ସେତିକି ତେଲ ଦେଲେ ହବ।
ଆଁ?
ତେଲ ଅଳ୍ପ ଦେଲେ ତେଲଟା ଭିଡ଼ିଓ ହବ ସିନା।
ସେଇଥିପାଇଁ ରାଗିଗଲ? ଆଁ, ଏଇନା ଫେରେ ଡାଲମା କ'ଣ ହେଇଛି?
ଡାଲମା ହେଇଛି ମୋ ଭଳିଆ।
ତମ ଭଳିଆ କରିନି ଆଉ ତମ ଭଳିଆ ରୋଷେଇ କରିପାରୁନି।
ବାପା, ବଢିଆ ଲାଗୁଛି ଏଟା, ବଢିଆ।
ଝିଅକୁ ଇଏ ଖୁଆଇ ଦଉଛନ୍ତି।
ଖାଇଲୁ ନୁହଁ?
ମୁଁ ଖୁଆଉଥିଲି, କହିଲା ମୋ ବାବା ଖୁଆଇବ, ତୁ ଖୁଆ ନା ମତେ।
ବୁଟ ଖାଲି ଡେଙ୍କା ହବୁ ଜାଣିଲୁ, ପ୍ରୋଟିନ୍ ହବ ଦେହରେ।
ଏତେ ଜୋରେ ବର୍ଷା ଫର୍ଷା ହେରିକା ହଉଛି, କିନ୍ତୁ ଯୋଉ ଗରମକୁ ସେଇ ଗରମ ନା ଗଲୁ।
ବୁଟ ଦେଖ।
ଗୁଳୁଗୁଳି ଲାଗୁନି, ମାନେ ଟିକେ ବି ଗରମ କମିବାକୁ ନାହିଁ।
ବୁଟ ଚୋବେଇ ଦବ ମଝିରେ।
ଝିଅର ବି ସେଇ ରୁଟି ଡାଲି, ଇଏ ଖାଇସାରିଲେଣି, ଏଇଟା ଝିଅ ଖାଉଛି ରୁଟି ଡାଲି। ବୁଟ ଅଛି, ଝିଅ ବୁଟକୁ କହୁଛି ଏଇଟା ମଟର।
ହୁଁ, ଏଇଠି ମଟର, ମଟର।
ଖାଇଦେ, ଖାଇଦେ।
ମଟର।
ବାଘକୁ କେମିତି ବାଟେଇବୁ?
ମଟର ଧର।
ବାଘକୁ କେମିତି ବାଡେଇବୁ ମା?
ଆଗର, ଆଗର, ଆଗର। ହେଲା, ଖାଇଦେଲ, ଆଗର।
ବାଘକୁ କେମିତି ମାଡ଼ ହବ?
ଏ ଦେଖିଲୁ, ମୋ ଝିଅଟା ବଳ ହବ ନା, ଡେଙ୍ଗା ହବୁନୁ।
ଡେଙ୍ଗା କେମିତି ହବୁ? ବଡଟେ କେମିତି ହେଇଯିବୁ? ରୁଟି ଡାଲି ଖାଇଲେ ବଡ ହେଇଯିବୁ।
ଦେଖିଲୁ, ଏରା କେତେ ଭଲ ଲାଗୁଛି। ତୁ ଖାଏ, ସୁନା ପିଲା ଗୁଡ଼ା ସିନା ଖାଇଦିଅନ୍ତୁ।
ସକାଳେ ହେଲେ ବାନାନା ଖାଇବୁ।
ହୁଁ, ତୁ ଦିଟା ବାନାନା ଥୋଇଛି, ଖାଇବୁ ଟି ସକାଳୁ? ଏଇ ତ ସବୁ ତ ଅନା ରହିଲା ତ।
ଆରେ ତୁ କଣ ଦି ଥର ଖାଇବୁ?
ଏଇ।
ଆସ ଆସ, ଏଠିକି ଆଇଲୁ ନେ ଆ।
ଇଆଡ଼େ।
ମୁଁ ଏଥର ଖାଇବା ଟିକେ କମେଇ ଦେଇଛି। ଦେଖନ୍ତୁ, ରାତିରେ ମୁଁ ଗୋଟିଏ ରୁଟି ଆଣିକି ଖାଉଛି। ଆଗରୁ ଦୁଇଟା ଖାଉଥିଲି, ଏବେ ଗୋଟେ କରିଦେଇଛି। ଆଉ ବେକାର ଆଜି ବାଇଗଣୀ କରିବି ବୋଲି କହିଲି, ବାଇଗଣୀ ସକାଶେ ଗାଳି ଅକାରଣଟାରେ ଶୁଣିଲି। ହଉ, ମୋର ତ ଭୁଲ ଥିଲା, ମୁଁ ଶୁଣିଲି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି।